मूवी देख के आ रहे हो?
दमन।
कैसी लगी मूवी?
ऑसम, बहुत अच्छी मूवी है।
स्टोरी?
हाँ, बिल्कुल हाँ।
बाबू शानू है, उनका रोल एंड उनकी एक्टिंग कैसी है?
उनकी एक्टिंग बहुत, माशाल्लाह, बहुत अच्छा था।
कितने कितने पॉइंट्स दोगे आउट ऑफ 5?
5।
ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆ ମୁଭି ଦମନକୁ ହିନ୍ଦୀରେ ରିଲିଜ୍ ହେବା ନେଇ 6 ଦିନ ପୁରି ଯାଇଛି। ତେବେ 6 ଦିନ ମଧ୍ୟରେ ଦମନ ମୁଭି ହିନ୍ଦୀ କଲେକ୍ସନ ବା ବକ୍ସ ଅଫିସ କଲେକ୍ସନ ଦମନ ହିନ୍ଦୀର କେତେ ଟଙ୍କା ହୋଇଛି, ଆସିଛି କିଛି ନୂଆ ରିପୋର୍ଟ, ନିହାତି ଭିଡ଼ିଓ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଓଡ଼ିଆ ମୁଭିକୁ ପସନ୍ଦ କରନ୍ତି, ଦମନ ମୁଭିକୁ ଲାଇକ୍ କରନ୍ତି, ତେବେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ରଖିବେ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଦମନ ମୁଭି ଏକ ରିଏଲ୍ କାହାଣୀ ଉପରେ ଆଧାରିତ, ଯାହାକି ଏକ ଡକ୍ଟର କାହାଣୀ ଉପରେ ମୁଭିଟି ବେସ୍ଡ ଅଛି। ତେବେ ଏହି ମୁଭି ଦମନକୁ ଅଫିସିଆଲ ରିଲିଜ୍ କରାଯାଇଥିଲା ନଭେମ୍ବର 4, 2022ରେ ଏବଂ ଏହାର ଦର୍ଶକଙ୍କ ଭଲ ପାଇବା ଦେଖି ଏହି ମୁଭିକୁ ଓଡ଼ିଶା ବାହାରେ ମଧ୍ୟ ଓଡ଼ିଆ ଲାଙ୍ଗୁଏଜରେ କିଛିଟା ହଲ୍ରେ ରିଲିଜ୍ ମଧ୍ୟ କରାଯାଇଥିଲା। ସେଠି ମଧ୍ୟ ଭଲ ରେସ୍ପନ୍ସ ଦେଖିବାକୁ ମିଳିଥିଲା। ତେବେ ଦମନ ମୁଭିର ଡାଇରେକ୍ଟର ଦେବୀ ପ୍ରସାଦ ଲେଙ୍କା ଏବଂ ବିଶାଲ ମୌର୍ୟା ଲୋକମାନଙ୍କର ଏତେ ପସନ୍ଦ ଏହି ମୁଭିରେ ଦେଖି ଏହାକୁ ହିନ୍ଦୀରେ ରିଲିଜ୍ କରିବାକୁ ଫାଇନାଲ କରିଥିଲେ ଏବଂ ଏହି ମୁଭିର ହିନ୍ଦୀ ଡବ୍ ପାଇଁ ମଧ୍ୟ ବଲିଉଡର ଡବିଂ ଆର୍ଟିଷ୍ଟ ସଂକେତ ମେହତ୍ରା ମଧ୍ୟ ବାବୁସାନଙ୍କ ଭଏସକୁ ହିନ୍ଦୀରେ ଦେଇଛନ୍ତି। ତାଛଡ଼ା ଦମନ ମୁଭିର ସଙ୍ଗକୁ ମଧ୍ୟ ଜାଭେଦ ଅଲି ଭଳି ବଲିଉଡର ବଡ଼ ବଡ଼ ସିଙ୍ଗର ମଧ୍ୟ ନିଜ କଣ୍ଠ ଦେଇଛନ୍ତି। ହିନ୍ଦୀର ଡବିଂ ପରେ, ହିନ୍ଦୀର ସଙ୍ଗ ସବୁ ଡବିଂ ପରେ ଏହାକୁ ଫେବୃଆରୀ 3 ତାରିଖରେ ପ୍ୟାନ୍ ଇଣ୍ଡିଆ ଲେବୁଲରେ ବା ଅଲ୍ ଇଣ୍ଡିଆ ହଲ୍ରେ ରିଲିଜ୍ କରାଯାଇଥିଲା। ପାଖାପାଖି 100+ ହଲ୍ରେ ଏହାକୁ ରିଲିଜ୍ କରାଯାଇଛି। ତେବେ ଆପଣମାନେ ଜାଣିଥିବେ, ଶାହରୁଖ ଖାନଙ୍କ ମୁଭି ପଠାନ ବର୍ତ୍ତମାନ କ୍ରେଜ୍ରେ ଅଛି। ସେ ମୁଭି ବକ୍ସ ଅଫିସ୍ ରେକର୍ଡ ସବୁ ବ୍ରେକ୍ କରୁଛି। ତେବେ ତାହାରି ଭିତରେ ଓଡ଼ିଆ ମୁଭି ଦମନ ଏକ ରିଜିନାଲ ମୁଭି ହେଇ ମଧ୍ୟ ଏହାର କୌଣସି ଗୋଟିଏ ଶୋ ଏପର୍ଯ୍ୟନ୍ତ କ୍ୟାନସଲ ମଧ୍ୟ ହୋଇନାହିଁ। ସବୁ ଶୋକୁ ଦର୍ଶକ ଆସୁଛନ୍ତି ଏବଂ ରିଭ୍ୟୁ ମଧ୍ୟ ଭଲ ଦେଉଛନ୍ତି। ତେବେ ଆପଣମାନଙ୍କୁ କହି ରଖୁଛୁ, ଦମନ ମୁଭି ଫାଷ୍ଟ ଦିନରେ ବା ଫେବୃଆରୀ 3 ତାରିଖରେ ଆରାଉଣ୍ଡ 10 ଲକ୍ଷ ଟଙ୍କା ଇନକମ୍ କରିଥିଲା ପ୍ରଥମ ଦିନରେ ଏବଂ ସେକେଣ୍ଡ ଦିନରେ ଏହା 15 ଲକ୍ଷ ଇନକମ୍ କରିଥିଲା। ତା ଛଡ଼ା ଥାର୍ଡ ଦିନରେ 25 ଲକ୍ଷ ଏବଂ ଫୋର୍ଥ ଦିନରେ 5 ଲକ୍ଷ। ସେହିଭଳି ଭାବେ ଫିଫ୍ଥ ନମ୍ବର ଦିନରେ ଦମନ ମୁଭି 4 ଲକ୍ଷ ଟଙ୍କା ଇନକମ୍ କରିଛି। ତା ଛଡ଼ା ଯଦି 6 ଦିନ କଥା କହିବା, ତେବେ 6 ନମ୍ବର ଦିନରେ ଦମନ ମୁଭି 5ରୁ 10 ଲକ୍ଷ ଟଙ୍କା ପୁଣି ଇନକମ୍ କରିଛି। ତେବେ ଯଦି ଟୋଟାଲ ହିନ୍ଦୀ ଭର୍ସନ କଲେକ୍ସନ କଥା କହିବା, ତେବେ ଦମନ ମୁଭି ଏ ପର୍ଯ୍ୟନ୍ତ 72 ଲକ୍ଷ ଟଙ୍କା ନେଟ୍ ହିନ୍ଦୀ ଭର୍ସନ ଏଷ୍ଟିମେଟ୍ କଲେକ୍ସନ କରିଛି। ତେବେ ଯାହାକି ଏହା ହେଉଛି ନେଟ୍ କଲେକ୍ସନ, ଏହା କୌଣସି ଗ୍ରସ୍ କଲେକ୍ସନ ନୁହେଁ। ତେବେ ଯଦି ଏ କଲେକ୍ସନକୁ ଆମେ ଦେଖିବା, ତେବେ ଏକ ଓଡ଼ିଆ ମୁଭି ଭାବେ ବିନା କୌଣସି ପ୍ରମୋସନ ମଧ୍ୟ ମୁଭି ଧୀରେ ଧୀରେ ଦର୍ଶକଙ୍କୁ ପସନ୍ଦ ଆସୁଛି। ତେବେ ଓଡ଼ିଶାରେ ଯଦି ଏଇଭଳି ଆହୁରି ମୁଭି ବନିବ, ତେବେ ଓଡ଼ିଶା ବାହାରେ ମଧ୍ୟ ଅଲିଉଡ୍ ଇଣ୍ଡଷ୍ଟ୍ରିକୁ ଲୋକ ଜାଣିବାକୁ ପାଇବେ। ତେବେ ଆପଣମାନଙ୍କର ମତ କ'ଣ? ଆପଣମାନେ ଦେଖିଛନ୍ତି କିମ୍ବା ନାହିଁ ଦମନ ମୁଭି ଏ ପର୍ଯ୍ୟନ୍ତ, ନିହାତି ଭାବରେ କମେଣ୍ଟରେ ଜଣାଇବେ।